ଗଣେଶ ବଜାର ସ୍ଥିତ ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ସହିତ ଏହି ଘଟଣାରେ ଜଣେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଆହତ ଜଣଙ୍କ ସୁଜିତ ସାମଲ। ସେ ହାତୀ ସ୍କ୍ୱାଡର ଜଣେ କର୍ମଚାରୀ। ହାତୀ ଘଉଡ଼ାଇବାକୁ ବ୍ୟବହୃତ କରାଯାଉଥିବା ବୋମାରେ ଏହି ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଜିନିଷ ସିଫ୍ଟ କରିବା ଭିତରେ ମୁଁ ପିଲାମାନଙ୍କୁ ଡାକିଥିଲି, ମୁଁ ଏକୁଟିଆ ପାରିବିନି, ତୁମେ ଟିକେ ସାହାଯ୍ୟ କର। ସେ ଜିନିଷ ସିଫ୍ଟ କରିକି ସେ ଘରକୁ ନେଉଥିଲି। ସବୁ ସରିଲା ପରେ ସେ ପିଲାଟି ନେଇକରି ଯାଉଥିଲା, ହଠାତ୍ କରି ବ୍ଲାଷ୍ଟ, ହଠାତ୍ କରି ଜୋରରେ ଆବାଜ ହେଲା। ମୁଁ ଆସି ଦେଖିଲା ବେଳକୁ ପିଲାଟି ରକ୍ତ ଦେଇଛି, ଗାଡ଼ି ଫାଡ଼ି ଛିନଛତ୍ର ହେଇକରି ପଡ଼ିଛି।
ଯିଏ ଇଞ୍ଜୁର୍ଡ ହେଲେ କ'ଣ ତାଙ୍କ ନାଁ, ସେ କ'ଣ କରନ୍ତି?
ଆଜ୍ଞା?
ଯିଏ ଇଞ୍ଜୁର୍ଡ ହେଲେ କ'ଣ ତାଙ୍କ ନାଁ?
ତାଙ୍କ ନାଁ ସୁଜିତ କୁମାର ପ୍ରଧାନ। ସେ ଦେଉଳ ସାହିରେ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି। ନଷ୍ଟ ହେଇଛି ସାରେ। ମୁଁ ଜିନିଷ ଗୁଡ଼ା ସିଫ୍ଟ କରୁଥିଲି। ଜିନିଷ ସିଫ୍ଟ କରିବା ଭିତରେ ସବୁ ଜିନିଷ ଗୁଡ଼ାକ ଆଣିକି ରଖିଲି, ମୋ ଘରକୁ ସେତିକି ରଖିଲି। ଆଉ ଯେଉଁଗୁଡ଼ାକ ଜିନିଷ ରୋଷେଇ ଫୋଷେଇ ହେଇଥିଲା, ସେଇଟା ସବୁ ଏପଟେ ଆଣିକି ରଖିଥିଲି। ହଠାତ୍ ସେ ପିଲା ଜିନିଷ ନେଇକରି ଯାଇ ଥୋଇଲା ଭିତରେ ମୁଁ ଦେଖିଲି ଆବାଜ ଜୋର ହେଇଛି। ହାତୀ, ମୁଁ ଯାହା ଅନୁମାନ କରୁଛି, ଏଇଟା ହାତୀ ବାଣ ଗୁଡ଼ା ସେଇ ସାଇଡ଼୍ରେ ଥିଲା, ସେଇଟା ବୋଧେ କେମିତି ଫୁଟି ଯାଇଛି ହଠାତ୍।
ଏଇ ଜଷ୍ଟ ଅଧଘଣ୍ଟା 45 ମିନିଟ୍ ଆଗରୁ ଖବର ଆସିଲା ଯେ ଏଠି ସାର୍ ଗୋଟେ ସିଲିଣ୍ଡର ଫାଟିକି ଜଣେ ଇଞ୍ଜୁର୍ଡ଼ ହେଇଛି ବୋଲି। ଆମେ ଇମିଡ଼ିଏଟ୍ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ସେମିତି ଆମର ଫାୟାର ବ୍ରିଗେଡ଼ ଗାଡ଼ି ବି ଆସିଥିଲା। ଫାୟାର ବାଲା ଯେତିକି ପଶି ଦେଖିଲେ, କହିଲେ ସାର୍, ଏଠି ସିଲିଣ୍ଡର କୌଣସି ହେଉନି, କିନ୍ତୁ ଆମେ ଦେଖିଲୁ ବାରୁଦ ବାସ୍ନା ତା ଭିତରୁ ବାହାରୁଛି। ତେଣୁ ଆମେ ସନ୍ଦେହ କରୁଥିଲୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଯେତେବେଳେ ଫରେଷ୍ଟ ଷ୍ଟାଫ୍ମାନଙ୍କୁ ପଚାରି ବୁଝିଲୁ, ତାଙ୍କଠୁ ଯେତିକି ଜାଣିଲୁ ଯେ ସେମାନେ କହୁଛନ୍ତି ଯେ ଆଜ୍ଞା, ଏଠି ହାତୀ ଘଉଡ଼ାଇବା ପାଇଁ ବୋଲି କିଛି ବମ୍ ରଖାଯାଇଥିଲା, ସେଇଟା ବ୍ରଷ୍ଟ ହେଇଛି। ତେଣୁ ସେଟାକୁ ଆମେ ତଦନ୍ତ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଗଲେଣି। ଡଗ୍ ସ୍କ୍ୱାଡ଼ ଟିମ୍, ଆମର ସେଇ ବମ୍ ସ୍କ୍ୱାଡ଼ ଟିମ୍ ଆସି ପହଞ୍ଚିବେ। ପହଞ୍ଚିଲା ପରେ କ'ଣ ପାଇଁ ଏବଂ କେଉଁ କାରଣରୁ ଏବଂ କେତେ ବମ୍ ଥିଲା ତାହା ଜଣାପଡ଼ିଯିବ।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।